ଓଡିଶାର ଭୌଗଳିକସ୍ଥିତି ପାଇଁ ଇଣ୍ଟରନେଟ ସେବା ପ୍ରଭାବିତ ହେଉଛି। ବର୍ତ୍ତମାନ ଓଡିଶାରେ 45,989 ଗ୍ରାମରେ ଭଏସ କଭରେଜ ଓ 44,384 ଗ୍ରାମରେ 4ଜି ସେବା ଉପଲବ୍ଧ ଅଛି। ରାଜ୍ୟସଭାରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଓ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରୀ ଆର୍ ଚନ୍ଦ୍ରଶେଖର। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନର ଉତ୍ତରରେ ଓଡିଶାରେ ଇଣ୍ଟରନେଟ ସେବା କାହିଁକି ପ୍ରଭାବିତ ତାର କାରଣ ଦର୍ଶାଇଛନ୍ତି ମନ୍ତ୍ରୀ। ଆର୍ଥିକ ଅନଗ୍ରସର ଲୋକ କିଭଳି ଇଣ୍ଟରନେଟର ସୁବିଧା ନେଇପାରିବେ, ସେ ନେଇ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟତଃ ଏଲ୍ଡବ୍ଲ୍ୟୁଇ ଯୋଜନାରେ 162ଟି ଟାୱାର ସ୍ଥାପିତ କରାଯାଇଛି। ସେହିପରି ଆକାଂକ୍ଷୀ ଜିଲ୍ଲା କଭରେଜ ପରିଯୋଜନାରେ 149ଟି ଟାୱାର ସ୍ଥାପନା କରାଯାଇଛି। ବିଏସ୍ଏନ୍ଏଲ୍ ଦ୍ୱାରା 2ଜି ନେଟୱାର୍କକୁ 4ଜିରେ ପରିବର୍ତ୍ତନ କରାଯିବା ସହ ଏଲ୍ଡବ୍ଲ୍ୟୁଇ ଯୋଜନାରେ ମଧ୍ୟ ସମାନ କାମ ହାତକୁ ନିଆଯାଇଛି ବୋଲି ମନ୍ତ୍ରୀ ଜଣାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ରାଜ୍ୟରେ ଟେଲି ସାନ୍ଦ୍ରତା ବଢ଼ାଇବାକୁ ଦାବି କରିଆସିଛନ୍ତି।